ଶିକ୍ଷାନୀତି 2020ର ଏକ ବିବାଦୀୟ ଦିଗକୁ ନେଇ ପ୍ରଶ୍ନ। ଲକ୍ଷ ଲକ୍ଷ ଅଙ୍ଗନୱାଡି କର୍ମୀଙ୍କ ଭବିଷ୍ୟତ ଅନିଶ୍ଚିତତା ଆଡ଼କୁ ଠେଲି ହୋଇଗଲାଣି। ଶିଶୁ ବାଟିକା 1 ଓ 2କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନକୁ ନେବା ପାଇଁ ପ୍ରକ୍ରିୟା ଚାଲିଛି। ସ୍କୁଲ ଅଧୀନକୁ ଏହା ଗଲେ ଅଙ୍ଗନୱାଡି କେନ୍ଦ୍ର ବନ୍ଦ ହେବାର ଭୟ ରହିଛି। ଏପରି ସ୍ଥିତିରେ ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ କାମ କରୁଥିବା ଅଙ୍ଗନୱାଡି କର୍ମଚାରୀଙ୍କ ଦରମା ଓ ସମ୍ମାନକୁ ନେଇ ଦ୍ୱନ୍ଦ୍ୱ ଉପୁଜିବ। ସେମାନେ ସ୍କୁଲରେ ପଢ଼ାଇବେ ନା ଶିକ୍ଷକମାନେ ପ୍ଲେ ସ୍କୁଲ ପରି ଶିଶୁ ବାଟିକା 1 ଓ 2 ପଢ଼ାଇବେ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଯଦି ବି ସ୍କୁଲରେ ପଢ଼ାଇବେ, କେଉଁ ଯୋଗ୍ୟତା ଅଭିଜ୍ଞତା ନେଇ ପଢ଼ାଇବେ, ସେ ଚିନ୍ତା ବଢ଼ିଛି। ଚାକିରିର ଅନିଶ୍ଚୟତା ଉପୁଜୁଥିବାରୁ ଅଙ୍ଗନୱାଡି କର୍ମୀ ଓ ସହଯୋଗୀମାନେ ମାନସିକ ଚାପରେ ପଡ଼ିଛନ୍ତି। ଏହା ବିରୋଧରେ ଡବଲ ଇଞ୍ଜିନ୍ ସରକାରକୁ ଟାର୍ଗେଟ କରି ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଓ ସହାୟିକା ମହାସଂଘ ଅଙ୍ଗନୱାଡି କର୍ମୀଙ୍କ ଭୂମିକା ଓ ସହକର୍ମୀମାନଙ୍କ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନାଲ ପ୍ରୋଗ୍ରାମ ନେଇ ସ୍ପଷ୍ଟୀକରଣ ଦାବି କରିଛି।
3 ବର୍ଷରେ ଯେତେବେଳେ ଶିଶୁର 3 ବର୍ଷ ହେବ, ସେ ଶିଶୁ ବାଟିକାରେ ଆଡ଼ମିସନ୍ ହେବ। କିନ୍ତୁ ଆମେ ବର୍ତ୍ତମାନ ଶିଶୁ ବାଟିକା 1, 2, 3 ଯେଉଁ ଅଛି, ଆମେ ପ୍ରଥମ ପର୍ଯ୍ୟାୟରେ ଶିଶୁ ବାଟିକା 3କୁ ଆମେ ବର୍ତ୍ତମାନ ଏନ୍ଇପିରେ ସାମିଲ କରିବୁ।
ଅଙ୍ଗନବାଡ଼ି କର୍ମୀଙ୍କର ଭୂମିକା, ସହକର୍ମୀମାନଙ୍କର ଭୂମିକା କୌଣସି ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ନାହିଁ। ତେଣୁ ଏହା ଅତି ଦୁଃଖ ଏବଂ ପରିତାପର ବିଷୟ ଏବଂ କେଉଁଠି ନା କେଉଁଠି ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀମାନଙ୍କୁ ଏ ଡବଲ ଇଞ୍ଜିନ୍ ସରକାର ଦ୍ୱନ୍ଦ୍ୱରେ ପକାଇ ଦେଇଛନ୍ତି।
ଅଙ୍ଗନୱାଡି କର୍ମୀଙ୍କ ଭବିଷ୍ୟତ ଦୁର୍ଦ୍ଦିନକୁ ଠେଲି ହେଉଥିବାରୁ ବିଜେଡି ମଧ୍ୟ ଏହି ସରକାରୀ ଯୋଜନାକୁ ବିରୋଧ କରିଛି। ସରକାର ନିଷ୍ପତ୍ତି ନ ବଦଳାଇଲେ ବିଜୁ ଜନତା ଦଳ ଶ୍ରମିକ ସାମ୍ମୁଖ୍ୟ ଆନ୍ଦୋଳନ କରିବାର ଚେତାବନୀ ଦେଇଛି। କାରଣ ଏହା ଅଙ୍ଗନୱାଡି ସହ ଆଶା କର୍ମୀଙ୍କ ଜୀବନକୁ ବି ପ୍ରଭାବିତ କରିବ।
ଭୁଲ ନିଷ୍ପତ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଆଉ ଟିକେ ପରସୁ କରୁଛି, ହଁ ହଉ। ତେଣୁ ଅଙ୍ଗନବାଡ଼ି, ଆଶା ଯେତେ ସବୁ ପ୍ରାୟ ସ୍କିମ୍ ଅଛନ୍ତି, ପ୍ରାୟ ସବୁ ଲୋପ କରିବା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି। ତା ବିଷୟରେ ଆମେ ଚିନ୍ତା କରୁଛୁ। ଯଦି ସେମାନେ ଏଇଟାକୁ ସଠିକ୍ ଭାବରେ ନ ନେବେ, ତାହେଲେ ଖୁବ୍ ଜୋରଦାର ଆନ୍ଦୋଳନ ହେବ ଓଡ଼ିଶାରେ ଏବଂ ବିଜୁ ଶ୍ରମିକ ସାମ୍ମୁଖ୍ୟ ତା ନେତୃତ୍ୱ ନେବ।
ଗରିବ ଶିଶୁ ଅଙ୍ଗନୱାଡି କେନ୍ଦ୍ରରେ ପ୍ଲେ ସ୍କୁଲ ଢାଞ୍ଚାରେ ପଢୁଥିଲେ। ସ୍ୱଳ୍ପ ଦରମାରେ ଉଭୟ ମା ଓ ଶିଶୁଙ୍କ ଯତ୍ନ ନିଅନ୍ତି ଅଙ୍ଗନୱାଡି କର୍ମୀ। ଯଦି ସେମାନଙ୍କୁ ନୂତନ ନିୟମର ସ୍ପଷ୍ଟୀକରଣ ନ ଦିଆଯାଏ, ତାହା ଶିଶୁମାନଙ୍କ ଯତ୍ନ କାର୍ଯ୍ୟକ୍ରମରେ ଅଙ୍ଗନୱାଡି କର୍ମଚାରୀଙ୍କ ଚାପ ବଢ଼ାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।